Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 174। ଦୁଃଖ ସମୟରେ ଭାଙ୍ଗି ନ ଯାଇ ଉଚିତ ସମୟକୁ ଅପେକ୍ଷା କରନ୍ତୁ, କାରଣ ରାତିର ଅନ୍ଧାର ପରେ ସୁନ୍ଦର ଫୁଲଟିଏ ଫୁଟିଥାଏ। ହଁ, ଦୁଃଖ ସମୟରେ ଭାଙ୍ଗି ନ ଯାଇ ଉଚିତ ସମୟକୁ ଅପେକ୍ଷା କରନ୍ତୁ, କାରଣ ରାତିର ଅନ୍ଧାର ପରେ ସୁନ୍ଦର ଫୁଲଟିଏ ଫୁଟିଥାଏ। ହଁ, ସୁନ୍ଦର ଫୁଲଟିଏ ଫୁଟିଥାଏ। ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠାଇଥାନ୍ତି, କିନ୍ତୁ ଦୁଇଟି ସମ୍ପର୍କ ଆମେ ଏଇ ପୃଥିବୀକୁ ଆସିଲା ପରେ ତିଆରି କରିଥାଉ। ଗୋଟିଏ ହେଲା ବନ୍ଧୁତା, ଅନ୍ୟଟି ଶତ୍ରୁତା। ହଁ, ଭଗବାନ ସବୁ ସମ୍ପର୍କକୁ ଆଗରୁ ତିଆରି କରି ପଠାଇଥାନ୍ତି, କିନ୍ତୁ ଦୁଇଟି ସମ୍ପର୍କ ଆମେ ଏଇ ପୃଥିବୀକୁ ଆସିଲା ପରେ ତିଆରି କରିଥାଉ। ଗୋଟିଏ ହେଲା ବନ୍ଧୁତା ଆଉ ଅନ୍ୟଟି ଶତ୍ରୁତା। ହଁ, ଅନ୍ୟଟି ଶତ୍ରୁତା। ସମୟ କଥା କହିପାରେ ନାହିଁ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ନିଜର ଜଣାଇ ଦେଇଥାଏ। ହଁ, ସମୟ କଥା କହିପାରେ ନାହିଁ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ନିଜର ଜଣାଇ ଦେଇଥାଏ। ହଁ, କିଏ ନିଜର ଜଣାଇ ଦେଇଥାଏ। କାଗଜ କାନ୍ଦେ ନାହିଁ ସତ, କିନ୍ତୁ କନ୍ଦେଇ ଦିଏ। ସେ ଲଭ୍ ଲେଟର୍ ହେଉ ଅବା ରେଜଲ୍ଟ କିମ୍ବା ମେଡ଼ିକାଲ ରିପୋର୍ଟ ହେଉ। ହଁ, କାଗଜ କାନ୍ଦେ ନାହିଁ ସତ, କିନ୍ତୁ କନ୍ଦେଇ ଦିଏ। ସେ ଲଭ୍ ଲେଟର୍ ହେଉ ଅବା ରେଜଲ୍ଟ କିମ୍ବା ମେଡ଼ିକାଲ ରିପୋର୍ଟ ହେଉ। ହଁ, କିମ୍ବା ମେଡ଼ିକାଲ ରିପୋର୍ଟ ହେଉ। ଭଲ ପାଇବାର ଅଛି ଯଦି ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, କାରଣ ଦୁନିଆରେ କେବଳ ଦୁଇଟି ମଣିଷ ଯିଏ କେବେ ନିଜ ଛୁଆର ବିଶ୍ୱାସ ଭାଙ୍ଗନ୍ତି ନାହିଁ ଆଉ ସବୁ ପରିସ୍ଥିତିରେ ନିଜ ଛୁଆ ପାଖରେ ଛିଡ଼ା ହେଇଥାନ୍ତି। ହଁ, ଭଲ ପାଇବାର ଅଛି ଯଦି ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, କାରଣ ଦୁନିଆରେ କେବଳ ଦୁଇଟି ମଣିଷ ଯିଏ କେବେ ନିଜ ଛୁଆର ବିଶ୍ୱାସ ଭାଙ୍ଗନ୍ତି ନାହିଁ ଆଉ ସବୁ ପରିସ୍ଥିତିରେ ନିଜ ଛୁଆ ପାଖରେ ଛିଡ଼ା ହେଇଥାନ୍ତି। ହଁ, ସବୁ ପରିସ୍ଥିତିରେ ନିଜ ଛୁଆ ପାଖରେ ଛିଡ଼ା ହେଇଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.